ଚୋରକୁ କାବୁ କଲେ ସ୍ଥାନୀୟ ଲୋକେ। ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ଫାଣ୍ଡି ଅଧିନସ୍ଥ ବାଳକାଟି ବଜାର ନିକଟରେ ଏକ ଚୋର ସକାଳ ସମୟରେ ବୁଲୁଥିବା ସମୟରେ ଜଣେ ଲୋକ ତାଙ୍କୁ ଚିହ୍ନି ଦେଇଥିଲେ। ସେ ଚୋର କହିବା ମାତ୍ରକେ ସେ କାଦୁଅ ବିଲରେ ଦୌଡ଼ିବା ଆରମ୍ଭ କରିଥିଲେ। ସ୍ଥାନୀୟ ଜନସାଧାରଣ ଚୋରକୁ ସେଇ କାଦୁଅ ପଙ୍କରେ ଗୋଡ଼ାଇଥିଲେ। ପୁରୀ ମୁଖ୍ୟ କେନାଲ ନିକଟରୁ ତାକୁ କାବୁ କରିଥିଲେ ଜନସାଧାରଣ। ଚୋରକୁ ଧରିବା ମାତ୍ରେ ଚାଲିଥିଲା ପଚରା ଉଚରା ଏବଂ ରଗାରେ ଉତ୍ତମ ମଧ୍ୟମ ବି ଦେଇଥିଲେ ଲୋକେ। ଉକ୍ତ ବ୍ୟକ୍ତି କାହାର ଦୁଇ ଚକିଆ ଯାନ ନେଇଯାଇଛି ତ ଆଉ କାହାର କୁକୁଡ଼ା, କାହାର ପାଣି ମଟର ବି ନେଇଥିବା ସୂଚନା ମିଳିଛି। ଚୋର ହାତରେ ଏକ ଦାମୀ କମ୍ପାନୀର ଫୋନ୍ ଧରିଥିବା ଲୋକେ ଦେଖିଥିଲେ, ହେଲେ ସେ କେଉଁଆଡ଼େ ପକାଇଥିବା ପ୍ରକାଶ କରିଥିଲେ। ଏହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଖବର ପାଇ ବାଳକାଟି ଫାଣ୍ଡି ପିସିଆର ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଗାଡ଼ିରେ ବସାଇ ଫାଣ୍ଡିକୁ ନେଇଥିବା ସୂଚନା ମିଳିଛି। Bureau report, News Today Odia.